କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି।
ଫସିଗଲା ନୟାଗଡ଼ ପୋଲିସ।
ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମୋତେ ଯୋଉ ଆକ୍ୟୁଜ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ, ଏତିକି କହିଲେ ମୁଁ ଜାଣିବି।
ଗିରଫ କରି ପ୍ରେସ ମିଟ୍ କଲେ, ଶେଷରେ ନିର୍ଦ୍ଦୋଷ କହି ଛାଡିଦେଲେ।
ଭୁଲ ଲୋକକୁ ଗିରଫ କରିଦେଇଥିଲେ।
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ଗୁଡ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର୍ ବି ତାଙ୍କର ନାମ ଥିଲା, ଯେଉଁ ଅଜିତର ଯେଉଁ ଡିସିଜ୍ର ଯାହା ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମ୍ରେ ତାଙ୍କର ପ୍ରେସେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମ୍ୟାଡାମ, ଆଇଜି ପ୍ରେସ ମିଟ୍ କଲେ, ସେଥିରେ ପ୍ରେସ ରିଲିଜରେ ମଧ୍ୟ ତାଙ୍କ ନାଁ ଥିଲା।
ଆମେ ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେ ଟାଇମ୍ରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ୍ ଅଛି। ଏବେ ବି ଏନକ୍ୱାରି କଣ୍ଟିନ୍ୟୁଡ୍ ଅଛି। ଗୁଡ଼ାଏ ଲୋକଙ୍କୁ ଆମେ ଥାନାକୁ ଆଣିକି ତାଙ୍କୁ ବିଚାର କରୁଛୁ, ବୁଝୁଛୁ, ଯାହା ହେଉଛି ସେଟା ସବୁ ପାର୍ଟ ଅଫ୍ ଏନକ୍ୱାରି ଅଛି, ଇନଭେଷ୍ଟିଗେସନ।
କହୁଛି ସେ ପ୍ରତିବାଦ କଲା ପରେ ପୋଲିସ ଛାଡ଼ିଦେଲା। ସେ ଯେତେବେଳେ ପ୍ରତିବାଦ କଲେ ଯେ ମୁଁ ନିର୍ଦ୍ଦୋଷ।
ସେମିତିଆ କିଛି ନାହିଁ।
ପୋଲିସ ଆକ୍ସନ ନେବ କି? ଦୁଇ ଦୁଇଟି କେସ୍ ପରେ ନୟାଗଡ଼ ପୋଲିସ ଯେଉଁ ଭଳି କରୁଛି ତା ତଦନ୍ତ, ତା ଆକ୍ଟିଭ ହେବ କି ନୟାଗଡ଼ ପୋଲିସ? ଆଉ କିଛି ଶିକ୍ଷା ମିଳୁଛି କି?
ଆମେ ଏ ବିଷୟରେ ବହୁତ ହି ସିରିୟସଲି ଆମେ ଦେଖୁଛୁ। ଆମେ ଆମର ଜିଲ୍ଲାପାଳ और ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ସାଙ୍ଗେ ଯେଉଁ ଇଲିଗାଲ ମାଇନିଂ କଥା ଅଛି, ସବୁ ଗୋଟେ ସ୍ପେଶାଲ ଗୋଟେ ଟିମ୍ କଲେକ୍ଟର ମ୍ୟାଡ଼ାମ ଗଠନ କରିବେ କରି କହିଛନ୍ତି। ସେଇଥିରେ ଆମର ମାଇନିଂ ଡିପାର୍ଟମେଣ୍ଟର ଲୋକ, ପୁଲିସର ଲୋକ, ରେଭିନ୍ୟୁ ଅଫିସିଆଲ ସମସ୍ତେ ରହିକି ସେମାନେ ସେଇ ହିସାବରେ ଆଗକୁ ବଢ଼ିବୁ। ଯାହା ବି ଇଲିଗାଲ ମାଇନିଂ ହେଉଛି, ତା ଉପରେ ଆମେ ସିରିୟସ୍ ଆକ୍ସନ୍ ଆମେ ନେବୁ।